ଆଜି ଆମର ରାଇରଙ୍ଗପୁରଠାରେ ମିଶ୍ରଣ ପର୍ବ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ହେଇଥିଲା, ଯେଉଁଥିରେ ଆମର ବିଜେଡ଼ି, ବିଜେପି କିମ୍ବା ଅନ୍ୟ ଦଳରୁ ମଧ୍ୟ ଆସିକି କର୍ମୀମାନେ ଯୋଗ ଦେଲେ। ବିଶେଷ ଭାବରେ ଆମ ଗୁରୁଜୀଙ୍କର ଯେଉଁ ଆଦର୍ଶ, ଆଦିବାସୀ ମୂଳବାସୀ ଲୋକଙ୍କର ସମସ୍ୟା ନେଇକି ଗରିବ ଖଟିଖିଆ ଯେଉଁଟା ଖଣି ଖାଦାନ କାର୍ଯ୍ୟ କରୁଛନ୍ତି, ସେଇ ଶ୍ରମିକମାନଙ୍କର ମଧ୍ୟ ଯେଉଁଟା ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ାକୁ ସମାଧାନ କରିବା ପାଇଁ କେବଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକମାତ୍ର ସଂଗଠନ ବୋଲି ତାଙ୍କର ଗୋଟେ ଆସ୍ଥା ଆସିଛି। ତେଣୁ ସେମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଆସ୍ଥା ପ୍ରକଟ କରିକି ସେମାନେ ଆଜି ଯୋଗଦାନ ଦେଇଛନ୍ତି। ତ ଆଗାମୀ ଦିନରେ ସ୍ୱାଭାବିକ ଭାବରେ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାଟା ଶକ୍ତିଶାଳୀ ହେବ ଏବଂ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଯେଉଁଟା ପ୍ରଥମ ଭାବରେ ଆମେ ଯଦି କହିବା 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନଟାକୁ ଆମେ ସେମିଫାଇନାଲ୍ ହିସାବରେ ଆମେ କହିପାରିବା। ତ ସେମିଫାଇନାଲରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଜୟ ଲାଭ ହେଇକି ବିଗତ ଦିନରେ ଯେଉଁଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିଥିଲା, ସେଇଟା ପୁଣି ପୁନର୍ବାର ରିପିଟ୍ ହେବ ବୋଲି ଆମେ ଭାବୁଛୁ, ଆଶା ରଖୁଛୁ।
आज हम लोग मिश्रण प्रोग्राम रखे थे और इसमें हमारे बहुत सारे जो बीजेपी, बीजेडी से के कार्यकर्ता हैं, हमारे यहाँ झारखंड मुक्ति मोर्चा में उन लोग ज्वाइन किया, ताकि आने वाला जो अभी पंचायत इलेक्शन हम किस तरह से लड़ेंगे। और ये तो बहुत अच्छी बात है कि जितने भी लोग हैं हमारे पास अभी जुड़ने चाह रहे हैं, जुड़ रहे हैं और आने वाले समय में हमारा संगठन जो है बहुत अच्छा से मजबूत होगा और अच्छा हम परफॉर्म कर पाएंगे।